ଏବେ ରାଜ୍ୟ ସରକାରଙ୍କର ଅନୁମୋଦିତ SOP ଆମର ହସ୍ତଗତ ହେଇଛି ଏବଂ ଏଇ ଅନୁମୋଦିତ ଯେଉଁ SOP ବା ବ୍ୟବସ୍ଥାବଳୀ ରହିଛି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା 14 ପୃଷ୍ଠା ବିଶିଷ୍ଟ ଏବଂ 14 ପୃଷ୍ଠାରେ ବିସ୍ତୃତ ଭାବରେ ଯେଉଁ ପଦ୍ଧତିରେ ବା ପ୍ରକ୍ରିୟାରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା କଥା, ତାର ଏଣ୍ଟାୟାର ପ୍ରୋସେସକୁ ସେଥିରେ ବର୍ଣ୍ଣିତ ରହିଛି। ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ସେଇ ତିଥି ବା ବାର ନିର୍ଦ୍ଧାରଣ କରିବେ। ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ। ଗୋଟେ ହେଲା ସୁପରଭାଇଜିଂ ଟିମ୍ ବା ଆମେ ତାକୁ ଯଦି କହିବା ତଦାରଖ ଦଳ ବା ତତ୍ତ୍ୱାବଧାରକ ଦଳ, ଏବଂ ଆଉ ଗୋଟେ ରହିବ ହ୍ୟାଣ୍ଡଲିଂ ଟିମ୍, ଯେଉଁମାନେ ପ୍ରକୃତ ପକ୍ଷେ ଭିତର ରତ୍ନଭଣ୍ଡାର ବା ବାହାର ରତ୍ନଭଣ୍ଡାର ବା ଚଳନ୍ତି ଭଣ୍ଡାରରେ ସେମାନେ ଗଣତି ମଣତି କରିବେ। ଆଗରୁ ମଧ୍ୟ ରାଜ୍ୟ ସରକାର ତାକୁ ସ୍ପଷ୍ଟ କରିଛନ୍ତି, କୌଣସି ଭ୍ୟାଲୁଏସନ୍ କରାଯିବ ନାହିଁ, କିନ୍ତୁ ଯେଉଁ ତାଲିକା ପ୍ରସ୍ତୁତ ହେଇଥିଲା ସେଇ ତାଲିକା ଅନୁସାରେ ତାର ମେଳକ କରାଯିବ। ବାହାର ରତ୍ନଭଣ୍ଡାରର ଗଣତି ମଣତି ସରିଗଲା ପରେ ବା ଭିତର ରତ୍ନଭଣ୍ଡାର ବା ବର୍ଗ 1 ନମ୍ବର ବର୍ଗ ଯେଉଁ ରତ୍ନଭଣ୍ଡାର ଅଛି ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ।